ସବୁଦିନ ପରି ଆଜି ବି କଲେଜକୁ ଯାଉଥିଲେ ଅଧ୍ୟାପକ। କିନ୍ତୁ ହଠାତ୍ ମଝି ରାସ୍ତାରେ ହେଲମେଟ୍ ଭିତରେ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ଆଉ ସେ ଶବ୍ଦ ଶୁଣି କିଛି ବୁଝିବା ଆଗରୁ ବେକରେ ଚୋଟ ଉପରେ ଚୋଟ ମାରି ଚାଲିଲେ। ହଁ ଦର୍ଶକ ବନ୍ଧୁ, ପଛରୁ ଆସିଲେ, ହାତରେ ବଡ଼ ବଡ଼ ଭୁଜାଲି ଧରି ହାଣିଲେ। ଆଉ ମୁଣ୍ଡରେ ହେଲମେଟ୍ ପିନ୍ଧିଥିବାରୁ ଅଳ୍ପକେ ଜୀବନ ରକ୍ଷା ପାଇଗଲେ ଅଧ୍ୟାପକ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ କୁକୁରଡିମା ଛକ ନିକଟରେ। ଚଳନ୍ତା ଗାଡ଼ିରେ ଆସି କଲେଜ ଯାଉଥିବା ଅଧ୍ୟାପକଙ୍କୁ ଆକ୍ରମଣ କଲେ। ଅଧ୍ୟାପକଙ୍କ ଉପରେ କେମିତି ଆକ୍ରମଣ ହୋଇଥିଲା ଆଉ କିପରି ନୂଆ ଜୀବନ ପାଇଲେ, ସେ ନେଇ କ'ଣ କହୁଛନ୍ତି ଅଧ୍ୟାପକ, ଟିକେ ଶୁଣି ନିଅନ୍ତୁ।
ମୁଁ ତ ବାଇକ୍ରେ ହଠାତ୍ କରି ହେଲମେଟ୍ ମୁଁ ପିନ୍ଧିଥିଲି। ମୋ ହେଲମେଟ୍ଟା ବହୁତ ଜୋର ଆୱାଜ ଯେତେବେଳେ ହେଲା, ମୁଁ ଜଷ୍ଟ ଅନେଇବା ବେଳକୁ ଜଣେ ଭୁଜାଲି ଧରିକି ମୋତେ ପୁରା ମାନେ ଆଉ ଥରେ ଚୋଟ ମାରିବା ବେଳକୁ ମୁଁ ବାଇକ୍ରେ ବୁଲେଇ ଦେଲି, ବ୍ୟାକ୍ ସାଇଡ଼୍କୁ ବୁଲେଇକି ବ୍ୟାକ୍ ଡାଇରେକ୍ସନ୍ କରି ଗାଁ ଆଡ଼କୁ ପଳେଇ ଆସିଲି। ନା, ମୁଁ ଚିହ୍ନିନି। ଜଣେ ହେଲମେଟ୍ ପିନ୍ଧିଥିଲେ, ଜଣେ ହେଲମେଟ୍ ପିନ୍ଧିନଥିଲେ, କିନ୍ତୁ ତାଙ୍କ ଫେସ୍ଟା ଗୋଟେ 22-23 ବର୍ଷର ପିଲା ଭଳିଆ ଲାଗୁଥିଲା ଆଉ।
ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ନୁନ୍ଦଢିଆ ମେଘାସନ ମହାବିଦ୍ୟାଳୟ ଯୁକ୍ତ 3 ଗଣିତ ବିଭାଗର ଅଧ୍ୟାପକ ରୂପେଶ କୁମାର ମହାପାତ୍ର। ସେ ସକାଳୁ ସକାଳୁ ଆଜି ବାଇକ୍ରେ କଲେଜ ଯାଉଥିବା ବେଳେ କୁକୁରୁଡିମା ଛକ ନିକଟରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ଏକ ଭୁଜାଲିରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଅଧ୍ୟାପକ ଜଣକ ହେଲମେଟ୍ ପିନ୍ଧିଥିବାରୁ ଭୁଜାଲି ଚୋଟ ହେଲମେଟ୍ରେ ବାଜିଥିବାରୁ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା। ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ ଅଧ୍ୟାପକ ରୂପେଶ। ହେଲେ ଦୁଇ ଦୁର୍ବୃତ୍ତ ସେତିକିରେ ଛାଡ଼ି ନଥିଲେ, ଅଧ୍ୟାପକଙ୍କ କାନ୍ଧରେ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ କାନ୍ଧରେ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ତେବେ ଅଧ୍ୟାପକ ଜଣକ ଆକ୍ରମଣ ଜାଣିପାରି ଘଟଣାସ୍ଥଳରୁ ଖସି ଯିବାକୁ ନିଜ ବାଇକ୍ ବୁଲାଇଥିବା ବେଳେ ଦୁର୍ବୃତ୍ତମାନେ କିଛି ବାଟ ତାଙ୍କୁ ଗୋଡ଼ାଇଥିଲେ। ହେଲେ ସେ ନିକଟସ୍ଥ ଗାଁ ଭିତରକୁ ପଶିଯିବାରୁ ଦୁର୍ବୃତ୍ତମାନେ ସେଠାରୁ ଖସି ଚାଲିଯାଇଥିଲେ। ତେବେ କେଉଁ କାରଣରୁ ସ୍ପଷ୍ଟ ଦିବାଲୋକରେ ବିଚ୍ ରାସ୍ତାରେ ରାଜ୍ୟ ରାଜପଥରେ ଜଣେ ଅଧ୍ୟାପକଙ୍କୁ ଏପରି ଦୁଇ ଜଣ ଦୁର୍ବୃତ୍ତ ହାଣିଲେ, ତାହାର ଖୋଳତାଡ଼ କରୁଛି ପୋଲିସ। ହେଲେ କେଉଁ କାରଣରୁ ଏଭଳି ମରଣାନ୍ତକ ଆକ୍ରମଣ ହୋଇଛି, ତାହା ଅସ୍ପଷ୍ଟ ରହିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ସୁତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।